Hi friends, good morning, welcome back to my channel. ଆଜିର ଭିଡ଼ିଓରେ ଶିଖିବା କି ପୁରୁଣା ଶାଢ଼ୀରୁ କୁର୍ତ୍ତା ଆଉ ପ୍ୟାଣ୍ଟର କଟିଂ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ଦେଖନ୍ତୁ ଶାଢ଼ୀ ନେଇଛି, ବ୍ଲୁ କଲର୍ର ଶାଢ଼ୀଟା, ଆଉ କୁର୍ତ୍ତା ଆଉ ପ୍ୟାଣ୍ଟ ବନେଇବି ତ କମ୍ କପଡ଼ା ଦରକାର, ତ ସେଥିପାଇଁ ମୁଁ ପଲ୍ଲୁର କିଛି ୟୁଜ୍ କରିବିନି। ତ ଆଗକୁ ଦେଖନ୍ତୁ କେମିତି କେମିତି କଟିଂ କରୁଛି। ତ ଏଇଠି ମୁଁ ଅସ୍ତର ନେଇଯାଇଛି। ଅସ୍ତର ମୁଁ ଗୋଟେ ସାଥିରେ ଆଣେ, ତ ସେଥିପାଇଁ ମୁଁ ନେଇଯାଇଛି। କମ୍ ସେ କମ୍ 5 ମିଟରର ଅସ୍ତର ଦରକାର ପଡ଼ିବ। ତ ଏଇଠି ଆପଣମାନଙ୍କର ଲମ୍ବାଇ ନେବେ, ଲମ୍ବାଇଠୁ ଅସ୍ତ୍ରଟା 2 ଇଞ୍ଚ କମ୍ ରଖିବେ। ତ ମୋର ଲମ୍ବାଇଟା ହେଉଛି 40 ଇଞ୍ଚ, ତ 1 ଇଞ୍ଚ ବଢ଼େଇକି ନେବାକୁ ପଡ଼ିବ, 41 ଇଞ୍ଚର ଟପ୍ଟା। ତ ମୁଁ ଏଇଠି 38 ଇଞ୍ଚର ଅସ୍ତରଟା ନେଇଛି ଲମ୍ବାଇ। ସୋଲ୍ଡର ନେବା ଆମେ 7.5 ଇଞ୍ଚ, କାହିଁକିନା ପଛପଟେ ଆମର ପେକ୍ ଗଳା ରହିବ। ଯଦି ଡିପ୍ ନେକ୍ ରଖିବାକୁ ଚାହୁଁଛନ୍ତି, 6 ଇଞ୍ଚ ନେବେ ସୋଲ୍ଡର। ତାପରେ ଏଇଠି ଆର୍ମ ହୋଲ୍ଟା ଦେଖନ୍ତୁ, ମୁଁ 7 ଇଞ୍ଚ ନେଇଛି। ତାପରେ ଆମେ ଏଇଠି 1 ଇଞ୍ଚ ଦେଇକିରି ଆମେ ଏମିତି ସେପ୍ଟାକୁ ଦେଇନେବା। ତାପରେ ଏଇଠି ଆମର ଛାତି ଦେଖନ୍ତୁ। ତ ଆପଣମାନଙ୍କୁ ପୁରା ଭଲ ମତଲବ ଇଜି ପ୍ରୋସେସ୍ରେ ମୁଁ ବତାଉଛି। ତ ଛାତି ହେଉଛି ଆମର 40 ଇଞ୍ଚ, 40ର 4 ଭାଗ ଆସିବ 10 ଇଞ୍ଚ। ଅଣ୍ଟା ହେଉଛି ଆମର 38 ଇଞ୍ଚ, ତାର 4 ଭାଗ ହେଉଛି 9.5 ଇଞ୍ଚ। ସିଟ୍ ହେଉଛି, ମତଲବ ସିଟ୍ର 4 ଭାଗ ହେଉଛି 11 ଇଞ୍ଚ। 44 ଇଞ୍ଚ ସିଟ୍, ତ 4 ଭାଗ ହେଉଛି 11 ଇଞ୍ଚ। ତ ସୋଲ୍ଡରରୁ 15 ଇଞ୍ଚ ଆମେ ଅଣ୍ଟା ପାଇଁ ଚିହ୍ନ ଦେବା। ଫିର୍ ସୋଲ୍ଡରରୁ 20 ଇଞ୍ଚରେ ଆମେ ସିଟ୍ ପାଇଁ ଚିହ୍ନ ଦେବା, ଯେଉଁ କଟ୍ ହିସାଟା ରହୁଛି। ଆଉ ଏଇଠି ଆମେ ଛାତିର ଚିହ୍ନ ଦେଇଦେବା। ତ 10 ଇଞ୍ଚ ହେଇଛି, ଏଇଠି ଆମେ 9.5 ଇଞ୍ଚ ଦେବା, ଏଇଠି ଆମେ 11 ଇଞ୍ଚ ଦେବା। ଯେମିତି ଆସିଛି ସେଇ ହିସାବରେ ଆମେ ଚିହ୍ନ ଗୁଡ଼ାକ ଦେଇଦେବା। ତାକୁ ଆମେ ଏମିତି ଜଏଣ୍ଟ କରିନେବା। ଫିର୍ ଆମେ ଏଇଠି 2 2 ଇଞ୍ଚ ବଢ଼େଇବା ସିଲେଇ ପାଇଁ ହେଲି ହେଇଗଲା। ଏଇଠୁ ପୁରା ଡାଇରେକ୍ଟ ତଳ ପର୍ଯ୍ୟନ୍ତ ଆମର ସିଧା ଲାଇନ୍, ଷ୍ଟ୍ରେଟ୍ ଲାଇନ୍ ରହିବ। ଯେଉଁମାନେ ପୁରୁଣା ମଡ଼େଲର ସିଲେଇବାକୁ ଚାହୁଁଛନ୍ତି, ସେମାନେ ଯଦି କହିବେ ଆପଣମାନେ କ୍ରସ୍ କରିକିରି ସିଲ, ତ କ୍ରସ୍ରେ ଆପଣମାନେ ସେଇଟା ତଳଟା ହିସାବରେ ରଖିବେ, ନହେଲେ ଷ୍ଟ୍ରେଟ୍ ହିଁ ରଖିବେ। ତେବେ ଦେଖନ୍ତୁ, ଆମର ଏବେ କୁର୍ତ୍ତାର ଡ୍ରଇଂଟା ହେଇଗଲା। ତ ଏବେ ବର୍ତ୍ତମାନ ଆମେ କଟିଂ କରିନେବା। ଏଠି ଆମର କୁର୍ତ୍ତାର କଟିଂ ହେଇଗଲା। ତ ପ୍ରଥମେ ଆମେ ଶାଢ଼ୀ କପଡ଼ାରେ କଟିଂ କରିନେବା, ତାପରେ ଆମେ ସ୍ଲିଭ୍ସ କାଢ଼ିବା। ତ ଏଇଠି ଦେଖନ୍ତୁ, ଏ ରାଉଣ୍ଡଟା ଆମର ଆସୁଛି 8 ଇଞ୍ଚ, ତ ଆମେ 2 ଇଞ୍ଚ ଏଡ଼୍ କରିବା ସ୍ଲିଭ୍ସଟା କଟିଂ କରିବା ପାଇଁ ହେଲି। ତ ସେଇଟା ମୁଁ ସ୍ଲିଭ୍ କଟିଂ କଲାବେଳେ 10 ଇଞ୍ଚର ଚଉଡ଼ା ଏଇଟା କରିବି। ତ ଏଇଠି ଦେଖନ୍ତୁ, ଗୋଟେ ପଟେ ପ୍ଲେନ୍ ଅଛି, ଯେଉଁ ପିନ୍ଧିବା ପଟଟା, ଆଉ ଶାଢ଼ୀରେ ଦେଖନ୍ତୁ ଡିଜାଇନ୍ ଅଛି। ତ ଯେଉଁଟା ପ୍ଲେନ୍ ଅଛି ସେଇଟା ଆମେ ପଛ ପଟକୁ ରଖିଦେବା, ଆଉ ଯେଉଁ ଡିଜାଇନ୍ ହିସାଟା ସେଇଟା ଆଗ ପଟକୁ ରଖିବା। ଲେକିନ୍ ଏଇଠି ଦେଖନ୍ତୁ, ଡିଜାଇନଟା ବି ଆମେ ମତଲବ ବରାବର ଗୋଟେ ସେଣ୍ଟର ଲାଇନ୍ରେ ରଖିବା। ଏମିତି ଦେଲେ ହିଁ ଆମର ଲୁକ୍ଟା ଭଲ ଦେଖାଯିବ ଆଉ ମତଲବ ରେଡ଼ିମେଡ଼ କୁର୍ତ୍ତା ପରି ଦେଖାଯିବ। ତ ସେଥିପାଇଁ ଦେଖନ୍ତୁ, ପୁରା ବରାବର ମୁଁ ମିଡ଼ଲ୍ ଲାଇନ୍ରେ ହିଁ ରଖିଲି। ଆଉ ଏଇଠି କୁର୍ତ୍ତା ଦେଖନ୍ତୁ, ଆମକୁ ବଢ଼େଇକିରି ନେବାକୁ ଅଛି। ତ ଏଇଠି ମୁଁ ଦେଖନ୍ତୁ 3 ଇଞ୍ଚ, ଅସ୍ତ୍ରଠୁ 3 ଇଞ୍ଚ ବଢ଼େଇକିରି କୁର୍ତ୍ତାଟା ନେଇଯାଇଛି। ତ ବାସ୍, ଆମେ ଅସ୍ତ୍ରଠୁ ଅଧ ଅଧ ଇଞ୍ଚ ବଢ଼େଇକିରି ଆମେ କପଡ଼ା କଟିଂ କରିବା। ଏଠି ଫିର୍ ଦେଖନ୍ତୁ, ଆମର ଏଇଟା ବ୍ୟାକ୍ ପାର୍ଟଟା କଟିଂ କରିବା। ଫ୍ରଣ୍ଟ ପାର୍ଟଟା ହେଇଗଲା, ବ୍ୟାକ୍ ପାର୍ଟଟା ଦେଖନ୍ତୁ ଆମର ପ୍ଲେନ୍ ଅଛି, ଗୋଟେ ବି ଡିଜାଇନ୍ ଆସିବନି। ଏଇଟା ବି ସେମ୍ ଅଧ ଅଧ ଇଞ୍ଚ ଛାଡ଼ିକିରି ହିଁ କଟିଂ କରିବା। ଫାଇନାଲି ଆମର ଦେଖନ୍ତୁ କୁର୍ତ୍ତାର କଟିଂ ହେଇଗଲା। ଏବେ ଆମେ ସ୍ଲିଭ୍ସର କଟିଂ କରିବା। ତ ଏଠି ଦେଖନ୍ତୁ, ଆମର ସ୍ଲିଭ୍ସର ଲମ୍ବାଇଟା ହେଉଛି 10 ଇଞ୍ଚ। ତ 10 ଇଞ୍ଚ ଦେଖନ୍ତୁ ମୁଁ ଚିହ୍ନ ଦେଇଦେଲି। 1 ଇଞ୍ଚ ସିଲାଇ ପାଇଁ 11 ଇଞ୍ଚ ଆମେ ନେବା। ଫିର୍ ଏଇଠି 3 ଇଞ୍ଚ ଡାଉନ୍ କରିଦେବା। ଏଇଠି ଆମର ଦେଖନ୍ତୁ, ଆମେ ଆର୍ମ ହୋଲ୍ ରାଉଣ୍ଡଟା ମାପିଥିଲେ, 8 ଇଞ୍ଚ ଆସିଥିଲା। ତ ସିଲେଇ ପାଇଁ 2 ଇଞ୍ଚ ଏଡ଼୍ କରିକି ଆମର 10 ଇଞ୍ଚ ଚଉଡ଼ା ଦରକାର। ତ ଦେଖନ୍ତୁ, ଏଇଠି 10 ଇଞ୍ଚ ଚଉଡ଼ା ଏଇଟା କରିନେଲେ। ଏଇଟା ଦଣ୍ଡ ଘେର ଆସୁଛି 12 ଇଞ୍ଚ, ତ ତା ଅଧା ହେଲା 6 ଇଞ୍ଚ, ସିଲେଇ ପାଇଁ 2 ଇଞ୍ଚ। ତ ବାସ୍, ଏଇଠି ଆମର ଦେଖନ୍ତୁ ସ୍ଲିଭ୍ସର ବି ହେଇଗଲା। ତ ଏବେ ବର୍ତ୍ତମାନ କଟିଂ କରିନେବା। ଏଡ଼ିଟ୍ ଜଏଣ୍ଟ ହେବ ଆମର ସିଲେଇ କଲାବେଳେ ଅସ୍ତ୍ରଟା। ବାସ୍, ସବୁ ସିଲେଇ ହେଇସାରିଲା ପରେ ଆମେ ଫ୍ରଣ୍ଟ ସାଇଡ଼୍ରୁ ଫିନିସିଂ ଦେବା। ତ ମୁଁ ଏବେ ଫ୍ରଣ୍ଟ ସାଇଡ଼୍ରେ ଫିନିସିଂ ଦିଏନି, ପରେ ହିଁ ଦିଏ ସିଲେଇ ହେଇସାରିଲା ପରେ। ତ ଏବେ ବର୍ତ୍ତମାନ ଆମେ କପଡ଼ାରେ, ଶାଢ଼ୀ କପଡ଼ାରେ କଟିଂ କରିନେବା। ତ ବାସ୍, ଏଇଠି ଦେଖନ୍ତୁ, ଆମର ଟପ୍ର କଟିଂ ହେଇଗଲା। ଏବେ ଆମେ ପ୍ଲାଜୋ ପ୍ୟାଣ୍ଟର କଟିଂ କରିବା। ତ ଏଇଠି ଦେଖନ୍ତୁ, ଏଇଟା ମଧ୍ୟ ଅସ୍ତ୍ର ମୁଁ ନେଇଯାଇଛି ଚାରି ଫୋଲ୍ଡରେ। ତ ଏଇଠି ଦେଖନ୍ତୁ, ମୁଁ ଫୋଲ୍ଡ ପାଇଁ 2 ଇଞ୍ଚ ଛାଡ଼ି ନେଲି ପ୍ଲାଜୋର। ତ ଆମର ପ୍ଲାଜୋର ପୁରା ଲମ୍ବାଇଟା ହେଉଛି ଆମର 38 ଇଞ୍ଚ। ଦେଖନ୍ତୁ, ଫୋଲ୍ଡିଂ ହିସାବ 2 ଇଞ୍ଚ ଛାଡ଼ିକିରି ମୁଁ 38 ଇଞ୍ଚରେ ଚିହ୍ନ ଦେଲି। ଏଇଟା ଯେ ମୁଁ ଇଲାଷ୍ଟିକ୍ ପାଇଁ 2 ଇଞ୍ଚ। ତ ବାସ୍, ଏଇଠି ଆମେ ଟିକେ ଫିନିସିଂ ଦେଇନେବା। ବାସ୍, ଆମର ସିଟ୍ ଆସୁଛି 44, ତ ଚାରି ଭାଗ ହେଉଛି 11 ଇଞ୍ଚ। ଫିର୍ ଏଇଥିରେ ଆମେ 2 ଇଞ୍ଚ ଏଡ଼୍ କରିବା। ଫିର୍ ଏଇଠି ମଧ୍ୟ ଆମେ 11 ଇଞ୍ଚ ନେବା। ଦେଖନ୍ତୁ, ଇଲାଷ୍ଟିକ୍ର ଛାଡ଼ିକିରି ଲାଇନ୍ଟା ଏଇଠି ମଧ୍ୟ ଆମେ ତଳୁ 2 ଇଞ୍ଚ ବଢ଼େଇବା। ତାପରେ ଏଇଠୁ ଆମର ଦେଖନ୍ତୁ, ଆମେ 3 ଇଞ୍ଚ ବଢ଼େଇବା, ଲେକିନ୍ ଏଇଠି 2.5 ଇଞ୍ଚ ହେଉଛି, ତ ଚାଲିବ। ତ ବାସ୍, ସେତିକିରେ ମୁଁ ଏମିତି ରାଉଣ୍ଡ ସେପ୍ ଦେଇଦେଲି। ତାପରେ ଏଇଠି ଦେଖନ୍ତୁ, ଆମେ 8 ଇଞ୍ଚ ଦେବା, କାହିଁକିନା ସିଲାଇରେ ଆମର 2 ଇଞ୍ଚ ପଳେଇବ। 6 ଇଞ୍ଚ ମୋରିଟା ଆମେ ରଖିବା। ତ ତାକୁ ଆମେ ଏମିତି ଜଏଣ୍ଟ କରିନେବା। ତ ଏଇଠି ଆମର ଦେଖନ୍ତୁ, ପ୍ୟାଣ୍ଟର ଡ୍ରଇଂ ହେଇଗଲା। ତବେ ଆମେ ୟାକୁ କଟିଂ କରିନେବା। ବାସ୍, ଆକୁ ଆମେ ମିଆନି ଲଗେଇବା, କାହିଁକିନା ଡେଲି ୟୁଜ୍ କଲେ ନା ମିଆନିର ନିହାତି ଦରକାର, ନାହିଁ ତ ପ୍ୟାଣ୍ଟ ଅନକମ୍ଫର୍ଟେବଲ୍ ଲାଗେ। ତ ମୁଁ ସେଥିପାଇଁ ମିଆନି ଲଗେଇବି। ମିଆନି ଆମକୁ ଦୁଇଟା ଦରକାର, ତ ସେଥିପାଇଁ ଅସ୍ତ୍ର ଦେଖନ୍ତୁ, ମୁଁ ଏମିତି ଡବଲ୍ ଫୋଲ୍ଡ କଲି, ଆମକୁ ଦୁଇଟା ଦରକାର। ତ ବାସ୍, ଏଇଠି ଦେଖନ୍ତୁ, ମଝିରେ କଟ୍ ଲଗେଇଦେବେ, କାହିଁକିନା ସେଇଟା ତଳ ହିସାବରେ ରହିବ। କଟିଂ ହେଲା ପରେ ନା ଜଣାପଡ଼େନି କେଉଁଟା ତଳ କେଉଁଟା ଉପର ହିସା। ତ ଦେଖନ୍ତୁ, ଉପର ଲମ୍ବାଟା ମୁଁ 5 ଇଞ୍ଚ ନେଲି, ଏପଟେ ମୁଁ 2.5 ଇଞ୍ଚ ନେଲି। ବାସ୍, ଆକୁ ଏମିତି ସମୋସା ଟ୍ରେଙ୍ଗଲ ଲାଇନ୍ରେ ଆମେ ଏମିତି କଟିଂ କରିବା। ତ ଏଇଠି ଦେଖନ୍ତୁ, ଆମର ଦୁଇଟା ମିଆନି ବାହାରି ପଡ଼ିଲା। ତ ବାସ୍, ଏବେ ପ୍ୟାଣ୍ଟର ଆମେ କଟିଂ କରିବା। ଏଇଠି ମଧ୍ୟ ଦେଖନ୍ତୁ, ଶାଢ଼ୀ କପଡ଼ା ଛାଡ଼ିକିରି ମୁଁ ଚାରିପଟେ କଟିଂ କରିନେଉଛି। ତ ବାସ୍, ପ୍ୟାଣ୍ଟର କଟିଂ ହେଇଗଲା। ତ ବାସ୍, ମିଆନିର ବି ମଧ୍ୟ ଆମେ କଟିଂ କରିନେବା। ଅଗଲା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟିଚିଂର ବତେଇବି। ତ ଏବେ ବର୍ତ୍ତମାନ ଆକୁ 5 ନମ୍ବର ସିଲାଇ ମଧ୍ୟ ଦେଇପାରିବେ। ମୁଁ ଏବେ ଆକୁ ଗମ୍ ସାହାଯ୍ୟରେ ଅସ୍ତ୍ରକୁ କପଡ଼ା ସହିତ ସବୁ ଜଏଣ୍ଟ କରିନେବି। ତ ଆଜି ପାଇଁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.